ଛତିଶଗଡ ବିଧାନସଭା ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମୁଙ୍ଗେଲି ବିଧାନସଭା କ୍ଷେତ୍ରରେ ଜୋରଦାର ପ୍ରଚାର କରିଛନ୍ତି। ଶାସକ କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି। କିଭଳି ମିଛ ପ୍ରତିଶ୍ରୁତି ଦେଇ କଂଗ୍ରେସ ସରକାରକୁ ଆସିଥିଲା ଓ ସରକାର ଗଢ଼ିବା ପରେ ସେସବୁକୁ ପୂରଣ କରିନାହିଁ ବୋଲି ମୋଦି କହିଛନ୍ତି। ସେଥିପାଇଁ ଲୋକେ କଂଗ୍ରେସ ସରକାରକୁ ବଦଳାଇବାକୁ ମନସ୍ଥିର କରିଥିବା ସେ ନିଜ ଅଭିଭାଷଣରେ କହିଛନ୍ତି। ଏପରିକି ମୋଦି ସରକାର କେନ୍ଦ୍ରରେ ଆସିବା ପରେ କିଭଳି ଗରିବଙ୍କ ସଂଖ୍ୟା କମିଲା, ସେ କଥାର ଉଦାହରଣ ଦେଇଛନ୍ତି ମୋଦି। ଗତ 4 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଛତିଶଗଡ଼କୁ ବହୁବାର ଗସ୍ତ କରିସାରିଲେଣି। ମୋଦିଙ୍କ ଏହି ସଭାକୁ ସଫଳ କରିବାକୁ ବିଜେପି ସମସ୍ତ ଉଦ୍ୟମ କରିଛି। ଏପରିକି ମୋଦି ଏହି ସଭାରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ବି ଟାର୍ଗେଟ କରିଛନ୍ତି। ସ୍ଥିତି ଏମିତି ହୋଇଛି କି ମୁଖ୍ୟମନ୍ତ୍ରୀ କେବଳ ଏମଏଲଏ ଭାବେ ନିର୍ବାଚିତ ହେବାକୁ ସଂଘର୍ଷ କରୁଥିବା ସେ କହିଛନ୍ତି। ନିର୍ବାଚନ ଘୋଷଣା ପରେ ମୋଦି ଛତିଶଗଡ଼ର କାଙ୍କେର, ଦୁର୍ଗ ଓ ପରେ ମୁଙ୍ଗେଲିରେ ବିଶାଳ ସଭାକୁ ସମ୍ବୋଧିତ କରିଛନ୍ତି। ପୂର୍ବରୁ ସେ ଜଗଦଲପୁର, ବିଳାସପୁର, ରାୟଗଡ଼ ଓ ରାୟପୁର ଆଦି ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇସାରିଛନ୍ତି। ଛତିଶଗଡ଼ ବିଜେପିର ଫୋକସରେ ରହିଛି, କିନ୍ତୁ ଦଳ ଏଠାରେ କୌଣସି ମୁଖ୍ୟମନ୍ତ୍ରୀ ଚେହେରା ବିନା ନିର୍ବାଚନକୁ ଓହ୍ଲାଇଛି। ଦଳ ମୋଦିଙ୍କ ଚେହେରାକୁ ନେଇ ନିର୍ବାଚନ ଲଢ଼ୁଥିବା କୁହାଯାଉଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଛତିଶଗଡ଼ ଗସ୍ତ କରିବା ସହ ବହୁ ଜନସଭାକୁ ସମ୍ବୋଧିତ କରୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ହେଭିୱେଟ୍ମାନେ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ବଘେଲଙ୍କ ଲୋକପ୍ରିୟତା ଓ ବିଭିନ୍ନ ଲୋଭନୀୟ ଗ୍ୟାରେଣ୍ଟିକୁ ଅସ୍ତ୍ର କରି କଂଗ୍ରେସ ପୁଣି ଥରେ ସରକାର ଗଠନ କରିବାକୁ ଜୋରଦାର ଉଦ୍ୟମ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।